ଜେଇଇ ମେନ୍ ସିଜନ୍ 2ର ଆଡମିଟ୍ କାର୍ଡ଼ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯାଇଛି। ତ ଏପର୍ଯ୍ୟନ୍ତ ଯେଉଁମାନେ ଡାଉନଲୋଡ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ପ୍ରୋସେସ୍ ଜଣା ନାହିଁ କେମିତି ଡାଉନଲୋଡ୍ କରିବେ, ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଆପଣ ଏମିତି ଗୋଟେ ବ୍ରାଉଜରକୁ ଆସିଲା ପରେ ଆପଣ ଏଠି ଗୁଗୁଲରେ ସର୍ଚ୍ଚ କରିବେ ଜେଇଇ ମେନ୍। ଡାଇରେକ୍ଟ ଆପଣ ଏଠି ଜେଇଇ ମେନ୍ ଲେଖିଲା ପରେ ଆପଣଙ୍କୁ ଆସିଯିବ ଏମିତି ଜେଇଇ ମେନ୍ ଆଡମିଟ୍ କାର୍ଡ଼। ଆପଣ ଏଇଠି ଆସିଯିବ। ଆପଣ ଫାଷ୍ଟ ୱେବସାଇଟ୍କୁ ଏଣ୍ଟର କରିବେ। ୱେବସାଇଟ୍ ଏଣ୍ଟର କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ସେଇଠି ଆପଣ ଏଇଠି ଦେଖିବେ ସିଧା "Download admit card for JEE Main"। ଦେଖନ୍ତୁ, ଏଇଠି ଅଛି, ଠିକ୍ ଅଛି। ତ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଆପଣ ନିଜ ମୋବାଇଲ ଏଇଟାକୁ ଡାଉନଲୋଡ଼ କରିପାରିବେ। ମୁଁ ନିଜ ମୋବାଇଲରେ କରୁଛି। ତାପରେ ଆପଣ ଏଇଠି କ'ଣ କରିବେ ନା, ଆପଣଙ୍କର ଯେଉଁ ଫର୍ମ ଆପ୍ଲାଏ ପରେ ଆପଣଙ୍କୁ ଯେଉଁ ପ୍ରିଣ୍ଟ ଆଉଟ୍ ଆପ୍ଲିକେସନ୍ ନମ୍ବରଟି ଲେଖା ହେଇଥିବ, ସେଇଟା ଏଣ୍ଟର କରିବେ। ତାପରେ ଫର୍ମ ଆପ୍ଲାଏ ବେଳେ ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ଟି ଏଣ୍ଟର କରିବେ। ତାପରେ ଆପଣଙ୍କର ଏଠି ସିକ୍ୟୁରିଟି ପିନ୍ ଏଣ୍ଟର କରିବେ, ଯେଉଁଟାକି ଆପଣଙ୍କର ଏଠି ତଳେ କ୍ୟାପଚା କୋଡ଼୍ ଅଛି। ତ କ୍ୟାପଚା କୋଡ଼୍ ଆପଣ ଦେଖିକି ଏଇଠି ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଆପଣଙ୍କର ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଶୋ କରିବ। ତ ଆପଣ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରି ରଖିପାରିବେ। ତ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇଦେବେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।